ତଲେ ହେଲେ ବି ନାଇଁ ପାରନ୍ ବେଲେ ଥାଉ, ନାଇଁ ପାରନ୍ ବେଲେ ଥାଉ। ନାଇଁ ଚଢ଼ି ପାରେ।
ମାନେ ଆମର ସମ୍ବଲପୁରରୁ ସିଡ୍ସ ପଠେଇ।
କେନ ଏଟାର ଅରିଜିନଟା କେନୁ?
ଏଟାର ଅରିଜିନ୍ ଆକ୍ଚୁଆଲି ଆଜ୍ଞା ମାନେ ସାଉଥ ଏସିଆ ଅରିଜିନ୍।
ଆଚ୍ଛା।
ହଁ, ମାନେ ନର୍ଥ ଇଷ୍ଟ ସାଉଥ ଏସିଆ, ମାନେ ଇଣ୍ଡିଆ ଆଉ ଆପଣଙ୍କର ସାଉଥ ଏସିଆନ୍ କଣ୍ଟ୍ରି।
ଆମର ଭାରତରେ କେନ୍ ଜାଗାରେ ଏଇଟା?
ମାନେ ବ୍ଲାକ୍ ରାଇସ୍ଟା ମୋଷ୍ଟଲି ମଣିପୁରରୁ ଷ୍ଟାର୍ଟ ହେଇଥିଲା। ମଣିପୁରୀ ଚାକ ଯେନ୍ଟା, ସେଟା ପପୁଲାର ହେଇଥିଲା। କିନ୍ତୁ ଏଇ ଯେନ୍ କଲାବତୀ, ଏଇଟା ଯେନ୍ଟା ବି ଅଛି, ସାଉଥ ଏସିଆ ଅରିଜିନ୍, ରାଇସ୍ର ଅରିଜିନ୍ ହିଁ ହେଇଟା।
ନା, ରାଇସ୍ ଅରିଜିନ ତ ଏଇଟା ହେଇଛି ନାଇଁ, ଖାସ କରିକି ବ୍ଲାକ୍ ରାଇସ୍ଟା ଏଇଟା କେନ୍ ମୁଇଁ।
ନାଇଁ, ଏକ୍ଜାକ୍ଟଲି ସିଆଡ଼ୁ ଆସିଛି ଆଜ୍ଞା, ଏଇଟା ସିଆଡ଼ୁ ଆସିଛି, ପରେ ଆମର ଇନ ଆଡପ୍ଟ କରିଛୁ। ଆମର ଏଇଟା ଅର୍ଗାନାଇଜେସନ୍ ମାନେ ଇନୁ ଷ୍ଟାର୍ଟ ହେଇଥିଲା ଆମର ଇନ ରାମଚଣ୍ଡୀ ସେବା ସଦନରୁ। 2000 ମାନେ ଏଇଟା 16ର ଫଟୋ ଆଜ୍ଞା, 16ରେ ଫଟୋ ହେଇଥିଲା। ତାପରେ ଆମେ ରେଜିଷ୍ଟ୍ରେସନ୍ କଲୁ। ତାପରେ ଏଇଟା ଲୋ ଚିଲ୍ ଆପଲ୍ HRMN 99। ଏଇଟା ବି ଫାର୍ଷ୍ଟ ମୁଇଁ 2017ରେ ହଁ, ଏଇ ଭେରାଇଟି 2017ରେ ମୁଇଁ ଫାର୍ଷ୍ଟ ଓଡ଼ିଶାକେ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ଯେତେବେଳେ ମୁଇଁ BSc AG fourth year ପଢ଼ୁଥିଲି ସେତେବେଳେ।
ଏଇଟା ବି ହେଇପାରବା ଇନୁ? Is it possible really?
ଏଇ ଭେରାଇଟି ବି ଏବେ କମର୍ସିଆଲ ସ୍କେଲରେ ଚାଷୀମାନେ କରୁଛନ୍। ଏ ବର୍ଷ ବି ଏବେ ଆମେ ଏଟାକେ ଛାଡ଼ିକରି ଆଉ ବି ବହୁତ ଭେରାଇଟି ଅଛି, ମାନେ ଆମର କୋରାପୁଟ ଦାରିଙ୍ଗବାଡ଼ି ବି।
ଏଇଟା କାଣା କେନ୍ କିସମ କ୍ଲାଇମେଟ୍ ତାକେ ଦରକାର?
ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ସନତ କୁମାର ଗଡ଼ତିଆ ଆଜ୍ଞା।
ଆପଣ ବିଧାୟକ ବିଜେପୁର ବୋଲି ମୁଁ ଜାଣିବାକୁ ପାଇଲି, ସତ?
ସତ ଆଜ୍ଞା।
ଆଜି ମା ଶକ୍ତିଙ୍କ ପୀଠ ଏଇ ଦାନିପାଲି ସମ୍ବଲପୁରରେ ଆପଣ ଅଛନ୍ ସାର୍। ଆଜିର ଇନ କୁଲତା ସମାଜର ଯେଉଁ ବନ୍ଧୁ ମିଲନ କାର୍ଯ୍ୟକ୍ରମ ଅଛି, ପୂଜା ଅର୍ଚ୍ଚନା ଅଛି, ଆପଣ କେମିତି ଫିଲ୍ କରୁଛନ୍ ଆଉ ଆପଣଙ୍କର କାଣା ମତାମତ ଟିକେ ଦେବେ?
ଆଜ୍ଞା, ରଣେଶ୍ୱର ରାମଚଣ୍ଡୀ ହେଉଛନ୍ତି ଆମର ଜାତିର ଆଜ୍ଞା ଇଷ୍ଟ ଦେବୀ। ଆଉ ଏଇଟା ମୁଁ ପ୍ରଥମ ଥର ଇନକେନେ ଆସେ, ମୁଇଁ ବହୁତ ଆଗରୁ ଇନକେ ଆସିଛେ। ମୁଇଁ ଆମର ସମ୍ବଲପୁର ଆମର କୁଲତା ସମାଜ ସାଙ୍ଗରେ ମୁଁ ବହୁତ ଆଗରୁ ଜଡ଼ିତ। ମୁଇଁ ଆଗରୁ ବି ଇ ସଂସ୍ଥାର ମୁଇଁ ସଭ୍ୟ ଥିଲି, କିନ୍ତୁ ଯେହେତୁ ତ ମୁଁ ଆଗରୁ ସମ୍ବଲପୁରରେ ରହୁଥିଲି, ତାପରେ ଯେତେବେଳେ ମୋର ବାବାଙ୍କର ଦେହାନ୍ତ ହେଇଗଲା, ତାପରେ ମୁଁ ବିଜେପୁରକେ ପଳେଇଗଲି। ତ ସମସ୍ତେ ଏଠି ମୋର ପରିଚିତ ଲୋକ ଅଛନ୍ତି। ଆଉ ମାଙ୍କର ଆଶୀର୍ବାଦ ନେବାର ଲାଗି ଇଚ୍ଛା ଅଛି। ଗୋଟେ ବନ୍ଧୁ ମିଳନ ଅଛେ, ଆମର ଜାତି ଗଙ୍ଗାର ଆମର ଯେଉଁମାନେ ଅଛନ୍ତି ତାଙ୍କର ସାଙ୍ଗେ ମୁଁ ଭେଟ ପଡ଼ି ପାରମି, ତାଙ୍କର ଆଶୀର୍ବାଦ ନେଇ ପାରମି ଏବଂ ମାଙ୍କର ଆଶୀର୍ବାଦ ନେଇ ପାରମି, ଏଥିଲାଗି ବୋଲିକି ଆସିଛେ।
ହଉ ସାର୍, ଆମର ଏଇ ଜନତା ଜନାର୍ଦ୍ଦନକୁ କାଇଁ ମେସେଜ ଦେବେ ସାର୍?
ମୁଇଁ ଏଇଟା ତ ଗୋଟେ ବନ୍ଧୁ ମିଳନ ଏବଂ ଆମର ରଣେଶ୍ୱର ରାମଚଣ୍ଡୀ ମାଙ୍କର ମନ୍ଦିର ତଲେ ମୁଁ ଠିଆ ହେଇଛେ। ମୁଇଁ ଏଇ ସମୟରେ ଖାଲି କହିମି ଏତିକି କହିମି, ମାଙ୍କର କୃପା ସମସ୍ତଙ୍କର ଉପରେ ରହୁ, ସମସ୍ତେ ଶାନ୍ତିରେ ରହୁ।
ଧନ୍ୟବାଦ। କୁଲତା ମହୋତ୍ସବ 27ତମ ବନ୍ଧୁ ମିଲନ, କୁଲତା ସମାଜ ସମ୍ବଲପୁର।
ଯିଏ ଆସିବେ, ଯାହାର ଅଭିମତ ଦେବେ, ଯେନ୍ଟା ସମାଜକେ ଭଲ୍ ଲାଗ୍ବା, ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ମାନେ ବସବେ ଆଉ ସେଟା ହିଁ କରାଯାଏସି। ଆମର କୁଲତା ସମାଜ ସମ୍ବଲପୁରରେ କେହି ବି ଜଣେ ଡିସିଜନ୍ ମେକର ନାଇଁନ। ଯେନ୍ଟା କରବା କମିଟି କରବା, କମିଟି ହିଁ ଫାଇନାଲ କରସି। ତ ଆପଣମାନଙ୍କର ଯାହାର ବି ରାଗ ରୋଷ କି ଅଭିମାନ ମାନ ଯାହା ଅଛି, ଆପଣ ପ୍ରତି ରବିବାର ଦିନ ଆପଣଙ୍କୁ ନିବେଦନ ହେ, ସମ୍ବଲପୁରରେ ଆସୁନ୍। ଯେନ୍ଟାକି ଦେଖୁନ୍, ଆମେ ପହିଲା ରବିବାରରେ ଆମର ଯେତେ ଖର୍ଚ୍ଚ ବାର୍ଚ୍ଚ ହେଲା ଆକାଉଣ୍ଟ ହିସାବ କରାହେସି। 2 ନମ୍ବର ରବିବାରରେ ଆମେ ଏଜୁକେସନ୍ କେନ୍ତେ କେନ୍ ପିଲା ପଢ଼ଲା, କିଏ ନାଇଁ ପଢ଼ଲା, କାହାର ଘରର କେନ ଗଲା, କେନ୍ତେ କରି ସେ ପଢ଼ି ପାରବା, କି କାହାର ଯଦି ବହି ପତ୍ର କିଛି ଅସୁବିଧା ଅଛି, ଫିଜ୍ ପତ୍ର ବହି ପତ୍ର ଆମେ ତାକେ ସହଯୋଗ କର୍ମା। ଏଇଟା 2 ନମ୍ବର ରବିବାର ଅଛି। 3 ନମ୍ବର ରବିବାରରେ ଏଗ୍ରିକଲଚର ବିଷୟରେ ଆମର ବିଚାରିସି କି କୃଷିକେ କେନ୍ ଗାଁରେ କିଏ ଚାଷୀ ହେଲା, କାଣା ହେବା, କେନ ସାମାନ କେନ୍କେ ହେବା, କେମିତି କରିବେ, ଏମିତି କରି ବହୁତ ଥର କରାହେସି। ଆଉ 4 ନମ୍ବରରେ ଆମର ଯେତେ ସମାଜର ବୟୋଜ୍ୟେଷ୍ଠ ବା ବିଶିଷ୍ଟ ବ୍ୟକ୍ତିମାନେ ଅଛନ୍, ଯେନ୍ମାନେ ଆମ ସମାଜ ଲାଗି କାମ କରିଛନ୍, ସ୍ପେସିଆଲି କୋଲତା ଜାତିର ଲୋକମାନଙ୍କର ଲାଗି ଆମର ଗୋଟେ ଶ୍ରଦ୍ଧାଞ୍ଜଳି ସଭା କରାଯାଏସି।
ଯେ କରିଛି। ଆଉ ଇ ଅନ୍ୟ ଯେତିକି ଅଛନ୍ ଆମର ସବ୍ ୟୁନିଟ୍ ବା ୟୁନିଟ୍ ବା ପୀଠ ମାନେ, ସେମାନେ ଏଇଟାକେ ଦିଗ୍ଦର୍ଶନ ଭାବିକରି ସମାଜକେ ଫୋନ୍ କରିଛନ୍। ଯଦି କିଏ ଗୋଟେ ଇହଧାମ ପରିତ୍ୟାଗ କଲେ କିମ୍ବା କୌଣସି ମେଡ଼ିକାଲ ଅସୁବିଧା ହେଇଗଲା, ତାହେଲେ ଆମର ଯେନ୍ ଯୁବବନ୍ଧୁ ଦଉଛନ୍ ବା ତାଙ୍କର ମୋରାଲି ସପୋର୍ଟ କରୁଛନ୍। ଆଉ ମ୍ୟାରେଜ୍ ବି ସେମିତି ଆମର ଗୋଟେ ମ୍ୟାରେଜ୍ ସଂସ୍ଥା ଗଠନ କରାହେଇଛି। ପିଲା ଆମର ଆଗରେ ବସିଛନ୍ କାଉଣ୍ଟରରେ, ଯାହା ବି ଯେନ୍ ସୁବିଧା ଅଛି, ପୁଅ ଝିଅଙ୍କର ବୈବାହିକ ଖବର ଦେବାର ଲାଗି ସେନ ଆପଣଙ୍କର ରେଜିଷ୍ଟରଟେ ଅଛି ଲାଗି ଏଇଟା ଆଶା କରୁଛୁ। ଏସବୁ କମ୍ କମ୍ ଜାଗାରେ ଘର ବନେଇଛୁ, ସେଥିଲାଗି ଆମେ ଏଇନ ଗୋଟେ କଲ୍ୟାଣ ମଣ୍ଡପ କଲା ଯେ ଯେତେବେଳେ ଆମର ବାହାଘର କରିବା କିମ୍ବା ଯେକୌଣସି ଫଙ୍କସନ୍ ଯଦି କରବା ଲାଗି ଚାହିଁବା, ଆମର ଏଇ କଲ୍ୟାଣ ମଣ୍ଡପରେ ଦାମରେ ଆମ ସମାଜ ଲୋକମାନଙ୍କୁ ଦିଆଯାଉଛି। ଆଉ ତାର ସୁବିଧା ସମାଜକେ କୁଲତା ଲତା ସାଙ୍ଗେ ଯୋଡ଼ା ହେଇଛି, ଯେନ୍ଟାକି ଆମର ସମ୍ବଲପୁରୀ ଦିନ ଆମର ଫ୍ରିରେ ବଣ୍ଟା ହଉଛେ, ଯେନ୍ଟାକି ବହୁତ ଦେଖିଛୁ ଆମେ ବିଗତ ଦିନ ମାନଙ୍କରେ ଯେ ବହୁତ ଖୁସିରେ ସେମାନେ।
ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ ଦେବେ ସାର୍।
ମୋ ନାଁ ଭବାନୀ ଶଙ୍କର ଭୋଇ, କୁଲତା ସମାଜର ଜଣେ ସଦସ୍ୟ।
ଆଜି ଦାନିପାଲି ମାଙ୍କ ପୀଠରେ ଇନ କୁଲତା ସମାଜର ବନ୍ଧୁ ମିଲନ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି। ଏହି ସନ୍ଦର୍ଭରେ ଆପଣଙ୍କର ପ୍ରତିକ୍ରିୟା ଟିକେ।
ନା, ଏଥର କୁଲତା ମହୋତ୍ସବ ଯେନ୍ କରାହଉଛେ, ଏଥିରେ ସାରା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସିଛନ୍। ବିଶେଷ କରି 10ଟା ଯେନ୍ମାନେ OAS ପାଇଛନ୍, ସେମାନଙ୍କୁ ବି ସମ୍ବର୍ଦ୍ଧିତ କରାହେବା, ବିଭିନ୍ନ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ କରାହେବା। ଆଉ ହାରାଧନ ଆଜ୍ଞା ଯେ ଦୀର୍ଘ ବର୍ଷ ଧରି କୁଲତା ସମାଜର ବିକାଶ ଲାଗି କାମ କରିଥିଲେ, ତାଙ୍କୁ ମନସ୍ୱୀ ସମ୍ମାନରେ ସମ୍ବର୍ଦ୍ଧିତ କରାହେବା। କୁଲତା ସମାଜ ଗୋଟେ ସଂଗଠିତ ସମାଜ, ସାରା ପଶ୍ଚିମ ଓଡ଼ିଶାରେ ଚାଷୀ ସମାଜ ହିସାବରେ ପରିଚିତ ନିଜର ବନେଇ ସାରିଛେ। ତ ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ କେନ୍ତା ସଂଗଠିତ କରିକିରି ଆହୁରି ସମାଜକେ ବିକଶିତ କର୍ମା, ତାର ସାଙ୍ଗେ ପୁରା ସମାଜର ବିକାଶରେ କୁଲତା ସମାଜର କେନ୍ତା ଭାଗିଦାରୀ ରହିପାରବା, ସେଦିଗେ ବି ଆମର ଚେଷ୍ଟା ରହିଛି।
ଧନ୍ୟବାଦ ସାର୍। ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ।
ଜୟ ରଣେଶ୍ୱର ରାମଚଣ୍ଡୀ। ମୁଇଁ ଦେବପ୍ରସାଦ ଭୋଇ, ରଣେଶ୍ୱର ରାମଚଣ୍ଡୀ ମନ୍ଦିର ଦାନିପାଲି ଆମର ରାମଚଣ୍ଡୀ ସେବା ସଦନ। ମୁଇଁ ମନ୍ଦିରର ପୂଜାରୀ, ଇନିର୍ ମୁଇଁ କର୍ମକର୍ତ୍ତା, ଇନି ମୋତେ କର୍ମକର୍ତ୍ତା, ଇନୁ ମୁଇଁ ଆରମ୍ଭରୁ ଅଛେଁ। 25 ବର୍ଷ ହେଲାନ ମାଙ୍କର ସେବା କରବାର୍ ସାଙ୍ଗେ ଇନିର୍ ମୁଇଁ ଗୋଟେ କର୍ମକର୍ତ୍ତା ଏ।
ଧନ୍ୟବାଦ ସାର୍। ସାର୍, ମା ସମଲେଇ ଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପରିଚୟ ଟିକେ ଦେବେ ସାର୍।
ଧନ୍ୟବାଦ ସାର୍। ଆଜି ଆମର ଇନ ଆମର ଦୁଇଦିନିଆ କୁଲତା ମହୋତ୍ସବ ହଉଛେ ସାର୍। ଆଉ ଆଜି ଶେଷ ଦିନ ଏ, ଯେନ୍ଟାକି ଆମର 27ତମ ବନ୍ଧୁ ମିଲନ କରାଯାଉଛେ। ଆଜି ଜଗନ୍ନାଥ ମିଶ୍ର ସାର୍ ଆଉ ସନତ ଗଡ଼ତିଆ ସାର୍, ଏମାନେ ଆମର ଗେଷ୍ଟ ହିସାବରେ ଡକା ହେଇଛେ। ଆଉ ସେମାନେ ବହୁତ ସ୍ୱଳ୍ପ ସମୟ ଭିତରେ ଆସିବେ। ଆଉ ଆମର ଏଇ ଯେନ୍ ଆଜି ଯେନ୍ କରାହେଇଛେ ବନ୍ଧୁ ମିଲନଟା ସାର୍, ଏଇଟା 2099 ମସିହାରୁ କଣ୍ଟିନ୍ୟୁଲି ଚାଲି ଆସୁଛେ। ଆଉ ଏଇ ବନ୍ଧୁ ମିଲନରେ ଆମର ଯେନ୍ ହଉଛେ ପାରିବାରିକ ବନ୍ଧୁ ମିଲନ ଏଇଟା, ଯେ ସମସ୍ତେ ସବୁ ପରିବାର ଆମର ଯେ ସମ୍ବଲପୁର ଟାଉନ ଭିତରେ ଥିବା 400 450 ପରିବାରର ସବୁ ନିଜ ନିଜ ଭିତରେ ଭାଇଚାରା ସଂଗଠନ କେତେ ହେବା, ଆଉ ଏମାନେ କେମିତି ଆଗକେ ସମସ୍ତଙ୍କର ସୁଖ ଦୁଃଖରେ ଠିଆ ହେବେ, ସବୁ ବିଭିନ୍ନ ଘରେ ରହୁଥିଲେ ବି ଗୋଟେ ପରିବାର ହିସାବରେ କେତେ ଚଲବେ, ସେ ତାକେ କେତେ ତାଙ୍କ ଭିତରେ ଭାବ ପ୍ରେମ ବଢ଼ି ଉଠବା, ଏଟାକେ ନେଇକରି ଆମେ ଏଇ ବନ୍ଧୁ ମିଲନ କାର୍ଯ୍ୟକ୍ରମଟା କରସୁଁ। ଆଉ ଆଜି ଆମର 6 ଜଣ ଆମର ଯେନ୍ମାନେ 90% ଅଧିକା ରହିଛନ୍ ମାଟ୍ରିକ ପରୀକ୍ଷାରେ ବା ସେମାନଙ୍କୁ ଆଜି ପୁରସ୍କୃତ କରାଯିବା।
ଧନ୍ୟବାଦ।
ଏବଂ ଏଇ ବର୍ଷ 2010 ମସିହା 10 ଜଣ ଆମର ଓଡ଼ିଶା ପ୍ରଶାସନିକ ସେବା ପାଇଛନ୍, ସେମାନଙ୍କୁ ବି ତାଙ୍କୁ ପୁରସ୍କୃତ କରାଯିବା। ଦୁଇଟା ସଫଳ ଚାଷୀ ମାନେ ଯେନ୍ମାନେ ଆମର ଜାତିର ଆଉ ଅନ୍ୟ ଯେଉଁ ସୋସାଇଟି ବା ସମାଜ ଲାଗି ଯେନ୍ମାନେ ଆମର ଦିଗ୍ଦର୍ଶନ ଦଉଛନ୍ ଯେ ଚାଷର ଉନ୍ନତି ଲାଗି, ସେମାନଙ୍କୁ ଦୁଇ ଜଣଙ୍କୁ ଡକା ହେଇଛେ। ତ ଏମାନଙ୍କୁ ସବୁ ଆଜି ଦିଆଯିବା, ଆମର ପ୍ରାୟ ତାଙ୍କର ସମ୍ମାନିତ କରାଯିବା। ତାର ସଙ୍ଗେ ସଙ୍ଗେ ଛୁଆମାନଙ୍କର ଲାଗି ଆପଣଙ୍କର ମ୍ୟୁଜିକ୍ ଚେୟାର, ଡ୍ରଇଂ କମ୍ପିଟିସନ୍, ଗୀତ କମ୍ପିଟିସନ୍, ଆଉ ଯୁବତୀ ବଡ଼ମାନଙ୍କର ଲାଗି ପିଠା କାର୍ଯ୍ୟକ୍ରମ, ମାନେ ଆମର ଜାତୀୟ ଯେନ୍ଟା ଆମର ଦେଶୀ ପିଠା ଖାଏ କେମିତି ତିଆରି କରିବେ, କେମିତି କରି ହେବା, କେନ୍ତା ଖାଇଲେ ହେବା, ଯେନ୍ଟାକି ଆମର ପୂର୍ବ କାଳକେ ମନେ ପକାବାର ଲାଗି ଚାଉଳ ତିଆରି ଜିନିଷକେ ଖାଲି କରାଯାଉଛେ, ସେଥିରେ ଗୋଟେ କମ୍ପିଟିସନ୍ ହେସି। ଏସବୁ କାର୍ଯ୍ୟକ୍ରମ ମାନେ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁଛେ। ଆଉ ଏଇଟା ସକାଳ 10 ବଜେ ସନ୍ଧ୍ୟା 5 ବଜେ ତକ ଚାଲିବ।
ଧନ୍ୟବାଦ ସାର୍।
ଆମ ପାଖେ ପଇସା ନାଇଁ ଥାଇ, ନିଜର ପୋଷ୍ଟାଲ ଚାକିରିନୁ ବି ବହୁତ କମ୍ ଦରମା ଥିଲା, ନିଜେ ଚଲବାଟା ବି ଅସୁବିଧା ହେଇଯାଉଥିଲା। କିନ୍ତୁ ଏତ୍କି ଗୋଟେ ଥିଲା, ମନୋବଳ ଥିଲା। ମନୋବଳଟା ହେଲା ବଡ଼ ଜିନିଷ ଆଏ। ମାନେ ମୁଇଁ କହୁଛେଁ ସିଭିଲ୍ ସର୍ଭିସ୍ ବୋଲି ନାହିଁ, ଯେନ୍ ବି ଦିଗ୍କେ ଆମେ ଯାଉଛୁଁ, ଚାଷ ହଉ, ଅନ୍ୟାନ୍ୟ କ୍ଷେତ୍ର ହଉ, ବିଭିନ୍ନ ଜାଗାକେ ଆମେ ଯାଉଛୁଁ, ମନୋବଳଟା ବହୁତ ବଡ଼ ଜିନିଷ ଆଏ। ମନୋବଳ ରହିଲେ ହିଁ ଆମେ ସବୁ କିଛି କରିପାରମା।
ତ 2022 ନୁ ମୁଇଁ ଲାଗଲି ସିଭିଲ୍ ସର୍ଭିସ୍ ଲାଗି, ଆଉ ଏଇଟା 2024 ନେ ଏଇଟା ମୋର ପ୍ରଥମ ପ୍ରୟାସ ନେ ମୁଇଁ ଏଇଟା କ୍ଲିୟର କରିଛେ, ସିଭିଲ୍ ସର୍ଭିସ୍ କ୍ଲିୟର କରିଛେ। ଆଉ ବର୍ତ୍ତମାନ ମୁଇଁ ସୋହେଲା ବ୍ଲକ ନେ ଲେବର ଅଫିସର ହିସାବରେ ମୋର ପୋଷ୍ଟିଂ ହେଇଛେ। ଏଇଟା 5 ଦିନ ହେଲା ମୁଁ ଜଏନ୍ କରିଛେ। ତ ମୁଇଁ ଏତ୍କି ହିଁ କହିବି, ସମସ୍ତଙ୍କର ପାଖରେ ଦୃଢ଼ ଇଚ୍ଛା ଶକ୍ତି ରହିବାର କଥା। ଦୃଢ଼ ଇଚ୍ଛା ଶକ୍ତି ରହିଲେ ଯାଇକିନା ହିଁ ଜଣେ ଆଗକେ ବଢ଼ି ପାରବା। ଆଉ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଏତ୍କି ଗୋଟେ ଉପଦେଶ ରହିବା କି ପରିଶ୍ରମ ହିଁ କରବାର କଥା। ପରିଶ୍ରମ ବିନା ହିଁ କିଛି, ଆଉ ପରିଶ୍ରମ ବିନା ଅନ୍ୟ କିଛି ଅପସନ୍ ହିଁ ନାଇଁନ ସକ୍ସେସ୍ ଲାଗି। ତ ଭବିଷ୍ୟତ ଯେନ୍ଟା ଆମେ ନାଇଁ ପାଇ, ଆମେ ଦେବାର୍ ଲାଗି ଆପଣମାନଙ୍କୁ ସବୁବେଳେ ସଜାଗ ଅଛୁ, ତତ୍ପର ଅଛୁ। ଏତ୍କି କହିକି ମୋର ବକ୍ତବ୍ୟ ବିରାମ ଦଉଛେ। ଜୟ ମା ରାମଚଣ୍ଡୀ।
ବିକଳ୍ପ ନାଇଁନ, ପରିଶ୍ରମର କେନ୍ସି ବିକଳ୍ପ ନାଇଁନ। ଭାଇ ତାର ଗୋଟେ ଉଦାହରଣ। ଆଉ ଯାହା ବି ଆଗାଡ଼େ ବସିଛନ୍, ସମସ୍ତେ ପରିଶ୍ରମ କରିଛନ୍ ବୋଲି ଜାଗାକେ ପହଞ୍ଚିଛନ୍। ଆଉ ଆମର ସମାଜର ନୂଆ ପିଢ଼ି ଲାଗି ସେମାନଙ୍କର ଯେନ୍ ସହଯୋଗ ରହିବା, ସେମାନେ ନିଜେ କହୁଛନ୍ ଯେ ଯେତେବେଳେ ବି ଆବଶ୍ୟକତା ପଡ଼ିବ, ଆମେ ସହଯୋଗ କରିବା ଲାଗି ତୈୟାର ଅଛୁ। ମୁଇଁ ପ୍ରଦୀପ ଭାଇକୁ ଅନୁରୋଧ କରୁଛେ, ଆଉ ଜଣେ ଆମର ମେଟ୍ରିକର ଛାତ୍ରୀ ଯେ ମାର୍କ ଆଣିଥିଲା, ତାଙ୍କୁ ସେ ଡାକିବେ।
ଆମର ଗହଣରେ ଯେ ଉପସ୍ଥିତ ଥିଲେ, ଅନୁପସ୍ଥିତ ଥିଲେ, ସେ ଆସିକି ଉପସ୍ଥିତ ଅଛନ୍। ପ୍ରାଚୀ ପ୍ରଧାନ ଟିକେ କରତାଲି।
ବାକି ମାନଙ୍କୁ ଭଲ ଲାଗୁଛି କି ନାଇଁ ଯେ ଯେନ୍ ମାନେ ପ୍ରଶାସନିକ ସେବାରେ ଉପକୃତ ହେଇଛନ୍, ତାଙ୍କର ଅନୁଭୂତି କାଁ କରି ଯଦି ଶୁଣବାକେ ନାଇଁ ଚାହ୍ବା ବେଲେ ଏ ତ ମୁଁ ଏଥିରେ ଅନୁରୋଧ କରୁଛେ ସମୀର କୁମାର ଭୋଇ, ବାପା ବିକାଶ ଭୋଇ, ମା ଜୟନ୍ତୀ ଭୋଇ,